ମୋ ଅବସ୍ଥା ପୁରା ଝାଳରେ ଖରାପ। କାଳିଆ ପିଲାଟା ଆଉ ଟିକେ କଳା ପଡ଼ିଗଲା। ଦେଖିପାରୁଥିବେ ଚେହେରା, ହାତ ଗୁଡ଼ା ଦେଖନ୍ତୁ କେତେ କଳା ପଡ଼ିଗଲା। କାଳିଆ ପିଲାଟା ଆଉ ଟିକେ କଳା ପଡ଼ିଗଲା। ମୋର ଯେଉଁ ଘିମିରି ଯେଉଁ ଭଳିଆ ହେଇଛନ୍ତି, ଏରା ପୁରା ଅଲଗା ପ୍ରକାର ଘିମିରି ହେଇଛନ୍ତି। ଏପଟ ହାତଟା ବି ସେ ସେମ୍। ତ ଭାଇମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଏବଂ ଭଲ ରୁହନ୍ତୁ ମଧ୍ୟ। ଆଉ ଆସିଗଲି ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ ଯେମିତିକି ଦେଖିଥିବେ କାଲି ଭିଡ଼ିଓ କ'ଣ କେମିତି ହେଇଥିଲା। କାଲି ଯେମିତି ଯାଇଥିଲି ସନ୍ଧ୍ୟାବେଳକୁ ଅଣ୍ଡା ଝୋଳ, ମାନେ ଅଣ୍ଡା ଆଣିବାକୁ, ତରକାରୀ ଆଣିବାକୁ, ପ୍ରୋସେସ୍ କରିକି ଖାଇଲା ବେଳକୁ ହେଲାଣି ରାତି, ବହୁତ ରାତି ହେଇଗଲାଣି। ତ ଆଜି ବର୍ତ୍ତମାନ ସକାଳୁ ସକାଳୁ ପୁଣି ଏଇନା ବାହାରିକି ପଳେଇ ଆସିଛୁ। କାଲି ରାତିରେ ଅଣ୍ଡା ଝୋଳ ଥିଲା, ତ ଖିଆପିଆ ସାରିକି ବର୍ତ୍ତମାନ ପଳେଇ ଆସିଛୁ କାମକୁ। ଆଉ ଏବେ ବର୍ତ୍ତମାନ ମୁଁ ଅଛି ଷ୍ଟୋରରେ। ଷ୍ଟୋରରୁ ଆମର କ୍ଲାମ୍ପ କିଛି ନେବାର ଆସିଥିଲା। ଦେଖନ୍ତୁ, ଷ୍ଟୋରରୁ କିଛି କ୍ଲାମ୍ପ ଆମର ନେବାର ଥିଲା, ସେଥିପାଇଁ ଆସିଥିଲି ଷ୍ଟୋରକୁ ଟିକେ ଆସିଥିଲି। ତ ନା ବର୍ତ୍ତମାନ କାମ ଆରମ୍ଭ ହେଇଗଲାଣି। ଟାଇମ୍ ଆସିଗଲାଣି 8ଟା। 8ଟାରୁ ଦେଖନ୍ତୁ ଖରା, 8ଟାରୁ ଖରା ପଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଚାଲ ଆରମ୍ଭ କରିବା ଆଜିର କାମ। ପ୍ରଥମେ କ୍ଲାମ୍ପଟା ଆମର ଖୋଜି ନେବା। ଦେଖୁଛୁ କେଉଁ କ୍ଲାମ୍ପ ଆମର ଦରକାର। କ୍ଲାମ୍ପ ତଳେ ଥିବ ବୋଧେ। ଏଇଠି ଥିବ ବୋଧେ। ନା, ଏଇଠି ତ ନାହିଁ। ଗଲା କୁଆଡ଼େ କ୍ଲାମ୍ପ? ତୁ କିଧର ଗୟା? ତ ଇଏ ଆମର ମିଳିଯାଇଛି କ୍ଲାମ୍ପ। ଏଇଠି ତ ହେଇଥିଲା, ମୁଁ ଖୋଜୁଛି ଚାରିଆଡ଼େ। ଦେଖନ୍ତୁ, ଏଇଠି ଥୁଆ ହେଇଥିଲା। ଏଇ ପେଟିଟା ଉପରେ ଥିଲା, ତ ସେଥିପାଇଁ ଜଣାପଡ଼ୁନଥିଲା। 4ଟା ହେଇଗଲା, 10ଟା ନେବାକୁ ପଡ଼ିବ ଆମକୁ। ତ ଚାଲନ୍ତୁ ଯାଇକି କାମ ଉପରେ ଦେଖାହେବା, ଚାଲ। ତ ଭାଇମାନେ, ବର୍ତ୍ତମାନ ଆମେ କାମ ଉପରେ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ କି ଗରମ, ମୁହଁ ସାରା ପ୍ରବଳ ଜୋରେ ଝାଳ। ବର୍ତ୍ତମାନ କାମ ଉପରେ ପଳେଇ ଆସିଛୁ। ଆମର ଯେଉଁ ସବୁବେଳେ ୱେଷ୍ଟ ପାଇପ୍ ଲାଗୁଥିଲା ପାଇପ୍ ମାନଙ୍କରେ, ତ ଏଗୁଡ଼ା ଦେଖନ୍ତୁ ଲାଗିବ। ୱେଷ୍ଟ ପାଇପ୍ ଏଗୁଡ଼ା ସବୁ ଲାଗିବ। ଏଠି ଏପଟ ସାଇଡ଼୍ରେ ସବୁ ପୁରା ଲାଗିବ। ତ ବର୍ତ୍ତମାନ ଆରମ୍ଭ ହେଇଗଲା କାମ। ଚାଲନ୍ତୁ ଦେଖିବା କ'ଣ କେମିତି କାମ ଚାଲୁଛି। ଆପଣମାନେ ତ ଅଛନ୍ତି ଭିଡ଼ିଓରେ ଏପର୍ଯ୍ୟନ୍ତ, ରୁହନ୍ତୁ ମଧ୍ୟ, ଦେଖିବା ଆଜି ଦିନ ଭିତରେ କ'ଣ କେମିତି ହେଉଛି। ଚାଲନ୍ତୁ ଦେଖିବା। ଏଗୁଡ଼ା ସବୁ ପାଇପ୍ ଫାଇପ୍ ଲାଗିବ। ଏଇଟା ମେସିନ୍ ଫେସିନ୍ ସାମାନ ପତ୍ର ସବୁ ରହିଯାଇଛି। ଏରା ସବୁ ପାଇପ୍ ଫାଇପ୍ ଏଇଠି ସବୁ ଦୁଇ ତିନିଟା ପାଇପ୍ ସବୁ କନେକ୍ସନ୍ ହେବ। ଆଉ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି ବର୍ତ୍ତମାନ। ତ ଭାଇମାନେ, ବର୍ତ୍ତମାନ ଆମର ଯେଉଁ ସିଭରେଜ୍ ଲାଇନ୍ ପାଇପ୍ ପଡ଼ିବ, ଏଇଟା ସବୁ ଆମର ମାପ ଦିଆ ଚାଲିଥିଲା। ମାପ ଦିଆ ବର୍ତ୍ତମାନ ସରିଲା। ଖରାକୁ ପୁରା କହନ୍ତୁନି, ଅବସ୍ଥା ଖରାପ ହେଇଲାଣି ଟୋଟାଲି। ଦେଖନ୍ତୁ, ଟେପ୍ ପୁରା 50 ମିଟର ଖଣ୍ଡେ ଖୋଲା ହେଇଛି। କ'ଣ କହିଲ? ଦେଖନ୍ତୁ, ଆମର ଏମିତି ସବୁ ଏଟା ହେଉଥିଲା। ଆମ ଡ୍ରଇଂ ଅନୁସାରେ ଯେଉଁ ପାଇପ୍ ସବୁ କାମ ଚାଲିଥିଲା। ଦେଖନ୍ତୁ କିଭଳିଆ ଗରମ ହେଉଛି। ହଁ ଭାଇମାନେ, କାମ ସାରିକି ଆମେ ପଳେଇ ଆସିଥିଲୁ ଖାଇବାକୁ। ଆଉ ଖାଇବାରେ ଆଜି ହେଇଛି ଆମର କାଲିର ଯେଉଁ ଅଣ୍ଡା ଥିଲା, ଅଣ୍ଡା ଝୋଳ ଅଛି ଆମର, କାଲିର ଟିକେ ଥିଲା, ଆମେ ରଖିଦେଇଥିଲୁ ତାକୁ। ତ ଦେଖନ୍ତୁ, ଆଜି ଆମର ଖାଦ୍ୟ ଖାଇବାରେ ଅଛି ଭାତ, ଅଣ୍ଡା ଝୋଳ ଆଉ ପଖାଳ ଭାତ। ତ ଚାଲନ୍ତୁ ଖିଆପିଆ କରିଦେବା, ଟିକେ ରେଷ୍ଟ ନେଇକି ପୁଣି ଯିବାରେ କାମ। ଚାଲ ଭାଇମାନେ, ଦେଖନ୍ତୁ 50 ଡିଗ୍ରୀ ଖରାରେ ଆମର ସବୁ ଚାଲିଥିଲା, ମାପ କାମ ଚାଲିଥିଲା। ଦେଖନ୍ତୁ କି ଜୋର ଖରା ହେଉଛି। ଆଉ ଏଇନା ଧୁଆ ଧୋଇ ସବୁ ହେଉଛୁ। ଆମର ଏଠି ଫିତା ଏଠି ରହିଲା ଆମର 50 ମିଟର ଫିତା ଗୋଟେ। ମୋ ଅବସ୍ଥା ପୁରା ଝାଳରେ ଖରାପ। ଦେଖନ୍ତୁ, ସେପଟେ ଲୋକମାନେ ବି ଛାତ ଉପରେ କାମ କରୁଛନ୍ତି ଏ ଖରାରେ ବି। ତ ଭାଇମାନେ, ବର୍ତ୍ତମାନ ଯେମିତି ଯାହା ଯେମିତି ମାପ ଫାପ କାମ ଥିଲା ସବୁ ସାରିକି ପଳେଇ ଆସିଲୁ। ଆଉ ଭୁଲ ଲୋକ ହେଇଥିଲା ଆପଣଙ୍କୁ ମୋ ପାଟିରୁ ବାହାରିବ ଥିଲା 50 ଡିଗ୍ରୀ ଖରା। ଏଟା 50 ଡିଗ୍ରୀ ନୁହଁ, 35 ନୁହଁ, 42 ଡିଗ୍ରୀ ଖରା। 42 ଡିଗ୍ରୀ, ବର୍ତ୍ତମାନ 42 ଡିଗ୍ରୀ ଚାଲିଛି। ଟାଇମ୍ ଆସିଗଲାଣି 2:30 ଟାଇମ୍ ଆସିଗଲାଣି। ଆଉ ସମ୍ଭାଳି ହେଲାନି ଖରାରେ ଆସିକି ବସି ପଡ଼ିଲୁ ତୁ ନେଇକି। ଦେଖନ୍ତୁ, ଆମର ଯେଉଁ ସିଭରେଜ୍ ଲାଇନ୍ କାମ ଆମ ଚାଲିଥିଲା, ଡ୍ରଇଂ ଗୁଡ଼ା ସବୁ ଲେଖା ଲେଖି ଚାଲିଛି। ଦାଦା ବସି ଲେଖୁଛନ୍ତି ଡ୍ରଇଂ ଗୁଡ଼ା ସବୁ। ଦେଖନ୍ତୁ, ଏମିତି ସବୁ କିଛି ଲେଖା ଲେଖି ଚାଲିଛି। ଯେଉଁମାନେ ବି ପ୍ଲମ୍ବର କାମ କରୁଥିବେ ସେମାନେ ନିହାତି ଭାବେ ଜାଣିଥିବେ। ଦେଖନ୍ତୁ, ତଥାପି ଏତେ ମାତ୍ରା ଖରାରେ କେମିତି କାମ କରୁଛନ୍ତି ଲୋକମାନେ। ଦେଖାଉଛି, ସେ ଜଣେ ଲେଡ଼ିଜ୍ ଜଣେ କାମ କରୁଛନ୍ତି ସେଇଠି। ଦେଖନ୍ତୁ, ଇଟା ବୋହୁଛନ୍ତି ଉପରକୁ। ଦେଖୁଛି ମୁଁ ଦୋକାନ ଯାଇକି ବାହାରେ। ଦେଖନ୍ତୁ, ଏତେ ଡିଗ୍ରୀ ଖରାରେ ଦେଖନ୍ତୁ, ଉପରେ ପୁଣି ଲୋକ ବସି କାମ କରୁଛନ୍ତି। ଏପଟେ ବି ସେଇ ଖରା ସେମିତି। ଦେଖନ୍ତୁ, ଛାଇକୁ ଖରାକୁ ଏବେ ଦେଖିବେ ଆପଣ ଜାଣିପାରୁଥିବେ।
ତ ଆମେ ଏଠି ବସିଥିଲୁ ଏଇନା। ତ ଏଭଳିଆ ଆଜି କିଛି ଖରାରେ ହନ୍ତସନ୍ତ ହେଇଗଲା ମଣିଷ। କାଳିଆ ପିଲାଟା ଆଉ ଟିକେ କଳା ପଡ଼ିଗଲା, ଦେଖିପାରୁଥିବେ ଚେହେରା, ହାତ ଗୁଡ଼ା ଦେଖନ୍ତୁ କେତେ କଳା ପଡ଼ିଗଲା। କାଳିଆ ପିଲାଟା ଆଉ ଟିକେ କଳା ପଡ଼ିଗଲା। ମୋର ଯେଉଁ ଘିମିରି ଯେଉଁ ଭଳିଆ ହେଇଛନ୍ତି, ଏରା ପୁରା ଅଲଗା ପ୍ରକାର ଘିମିରି ହେଇଛନ୍ତି। ଏପଟ ହାତଟା ବି ସେ ସେମ୍। ତ ଚାଲ ଦେଖିବା କ'ଣ ମିଳୁଛି। ଏନା ତ ଲେଖା ଲେଖି କରୁଛୁ, ଲେଖା ଲେଖି ସାରିକି ଆଉ କ'ଣ ଟିକେ କାମ ହେବ, ତାପରେ ଯିବୁ ରୁମ୍କୁ। ତ ଭାଇମାନେ, ବର୍ତ୍ତମାନ ଆମେ ଗାଧା ଗାଧି ସାରିକି ପଳେଇ ଆସିଲୁ ରୁମ୍କୁ। ଟାଇମ୍ ଏବେ ଆସିଗଲାଣି 8:30, 9ଟା। ଏଇନା ଆମର ଖିଆପିଆ ହେବ। ଆଉ ଆଜି ଆମର ରୋଷେଇ ହେଇଛି ଭାତ ଆଉ ତା ସହିତକୁ ଆଳୁ ଝୋଳ। ଆଉ ରହିଲି, ଦେଖା ହେବା କାଲି ପୁଣି ଗୋଟେ ନୂଆ ଭିଡ଼ିଓରେ। ଭାଇଟାକୁ ଏଇଭଳି ଭାବେ ସପୋର୍ଟ କରିବା ଆରମ୍ଭ କରନ୍ତୁ ଏବଂ ଭାଇଟାକୁ ବର୍ତ୍ତମାନ ସପୋର୍ଟ କରନ୍ତୁ। ଆଉ ତ ଆଜି ମୁଁ ତ ଯାହା ହେଇଛି, କାଲି ବି ଏ କାମ ଅଛି। ତ କାଲି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ସେୟାର କରିବି। ସେଇଟା ଦେଖିବା ପାଇଁ ଆପଣ ନିହାତି ଭାବେ ବ୍ଲଗ୍ ରୁହନ୍ତୁ, ଭାଇଟାକୁ ସପୋର୍ଟ କରୁଥାନ୍ତୁ ଏବଂ ସବସ୍କ୍ରାଇବ୍, ଲାଇକ୍, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ ଉପରେ ରଖିକି କ୍ଲିକ୍ କରିଦେବେ, ଭାଇଟାକୁ ସପୋର୍ଟ ମଧ୍ୟ କରିଦେବେ। ଆସିଲି, ଦେଖା ହେବା କାଲି ପୁଣି ନୂଆ ଭିଡ଼ିଓରେ। ରହିଲି।